ଖବରକୁ ଆସିବା। ଶହୀଦ ସରୋଜ ଦାସଙ୍କ ପାର୍ଥିବ ଶରୀର ଜନ୍ମମାଟି କେନ୍ଦୁଢିପାରେ ପହଞ୍ଚିବା ପରେ ଗାଁ ମଶାଣିରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପଞ୍ଚଭୂତରେ ଲୀନ ହୋଇଛି ସରୋଜଙ୍କର ପାର୍ଥିବ ଶରୀର। ବଡ଼ ଭାଇ ମନୋଜ ଦାସ ମୁଖାଗ୍ନି ଦେଇଥିଲେ। 3 ଦିନ ହେଲା ବୀର ପୁଅକୁ ଝୁରୁଥିବା ଗାଁ ମାଟିରେ ଶହୀଦ ସରୋଜ ଦାସଙ୍କ ପାର୍ଥିବ ଶରୀର ଯେତେବେଳେ ପହଞ୍ଚିଥିଲା, ସେତେବେଳେ ପୁରା ଗାଁରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ହଜାର ହଜାର ଲୋକ ବିଶାଳ ଶୋଭାଯାତ୍ରାରେ ଶହୀଦଙ୍କ ପାର୍ଥିବ ଶରୀରକୁ ଗାଁ ଶ୍ମଶାନ ପର୍ଯ୍ୟନ୍ତ ନେଇ ଯାଇଥିଲେ ଏବଂ ଯେଉଁ ଶ୍ମଶାନ ପଡ଼ିଆରେ ପିଲାଦିନେ ସାଙ୍ଗଙ୍କ ସହ ସରୋଜ କ୍ରିକେଟ ଖେଳୁଥିଲେ ଏବଂ ସେଇଠାରେ ସେଇ ସାଙ୍ଗମାନଙ୍କ କାନ୍ଧରେ ସେ ଶେଷ ଯାତ୍ରା କରିଥିଲେ। ସେପଟେ ସରୋଜଙ୍କ ସହ ଆସିଥିବା ଜାତୀୟ ପତାକାକୁ ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଥିଲା।
ବହୁତ ଅନୁଭବ କରୁଛି, ବହୁତ। ପୁଅ ଚିହ୍ନି ହଉନି। ମୋ ପୁଅ ଅଛି, ମୋ ପୁଅ ଅଛି, ମୋ ପୁଅ ଶହୀଦ ହେଇନି, ଅଛି। ଜନ୍ମ ହେଲାଠୁ ମୋ ମା ଚେନ୍ଟାକୁ ଧରିଥିଲା, ସେଇଠି କହିଥିଲା ବୀର।
କୁଆଡ଼େ ନେଇ ତ ଗଲ ମୋ ବାପ ମୋହରି, ମୋ ବାପକୁ ଟିକେ ଧତିକି ଧର, ମୋ ଛାତି ଫଟେଇ ଗଲା, ବୋପା ମା ଦିଟା ମରି ତ ଯିବୁ।
ଗାଁ ମଶାଣିରେ ଶେଷ ହେଲା ସରୋଜଙ୍କର ଶେଷକୃତ୍ୟ। ଭଉଣୀ, ଦୁଇ ଭଉଣୀ ପିଲାବେଳୁ ସାଙ୍ଗ ହେଇକି ବଢ଼ିଥିଲେ। ସରୋଜକୁ ଧାରଣ କରିଥିବା ତିରଙ୍ଗାକୁ ଧରି ଏବେ ଦୁଇ ଭଉଣୀ ଘରମୁହାଁ ହୋଇଛନ୍ତି। ମନରେ କୋହ କିନ୍ତୁ ଗର୍ବ ରହିଛି। ଯେଉଁ ତିରଙ୍ଗା ଶରୀର ସରୋଜଙ୍କର କବର ଉପରେ ଥିଲା, କଫିନ ଉପରେ ଥିଲା, ସେ ତିରଙ୍ଗାକୁ ସମ୍ମାନର ସହ ଆଣୁଛନ୍ତି ସେ। ମ୍ୟାଡ଼ାମ, ଏ ଯୋଉ ସମ୍ମାନର ଗର୍ବ କରିବାର ମୁହୂର୍ତ୍ତ, ତା ଭିତରେ କୋହ ବି ରହିଛି। ବାସ୍ତବିକ କେମିତି ବର୍ଣ୍ଣନା କରୁଛନ୍ତି ଭାଇଙ୍କର ବଳିଦାନକୁ ଆପଣ?
ଭାଇ ତ ଆମର ଦେଶ ପାଇଁ ଜୀବନ ଦେଲା, ସେଥିପାଇଁ ବହୁତ ଆମେ ଗର୍ବିତ। କାରଣ ଆମକୁ ଯିଏ ଏଇନେ ପଚାରିବେ, ଲୋକ ଚିହ୍ନୁଛନ୍ତି ଆମେ ଶହୀଦର ଭଉଣୀ ବୋଲି। ବାପା ମା ବି ଏମିତିଆ ପୁଅକୁ ଜନ୍ମ ଦେଇଛନ୍ତି, ଧନ୍ୟ ହେଇଯାଇଛନ୍ତି। କିନ୍ତୁ ଏତିକି ଦୁଃଖ ଲାଗୁଛି କି କିଛି ମାନେ ଇଏ କରିପାରିଲାନି। ସେ ଯୋଉ ବଡ଼ ହେଇ ଯୋଉ ଦୁଃଖରେ ବଢିଥିଲା, ଠିକ ସୁଖ କରି ଆସିଲା ବେଳକୁ ଆମକୁ ଛାଡ଼ି ଚାଲିଗଲା। 18 ବର୍ଷରୁ ଚାକିରି କରିଥିଲା କି ବହୁତ ଦୁଃଖ କଷ୍ଟରେ, ସାନ ପୁଅ ଯେହେତୁ ଥିଲା, ବହୁତ ଦୁଃଖ ଇଏରେ ବଢିଥିଲା। ଆଜି ସୁଖ କଲା ବେଳକୁ ଭଗବାନ ତାକୁ ନେଇଗଲେ ଆମଠୁ।
ଆପଣଙ୍କ ହାତରେ ଯୋଉ ତିରଙ୍ଗା ରହିଛି, କେତେ ଗର୍ବ ଅନୁଭବ ହେଉଛି? କାରଣ ବହୁତ କମ ଲୋକଙ୍କର ଭାଗ୍ୟରେ ଏହା ଲେଖା ଥାଏ, ଏତେ ବଡ କହିବା ସମ୍ମାନ ଲେଖା ଥାଏ।
ବହୁତ ବଡ ସମ୍ମାନ ମୋ ଭାଇ ଭାଗ୍ୟରେ ଲେଖା ଥିଲା। ମୋ ଭାଇ ପାଇଁ ଆଜି ମୁଁ ଧରିକିନା ଯାଉଛି। ମତେ ବହୁତ ଗର୍ବ ଲାଗୁଛି ଭାଇ ପାଇଁ ଧରିଛି ବୋଲି।
ପିଲାଦିନର ସ୍ମୃତି ସେମିତି କିଛି ଅଛି, ଯିଏକି ଭାବୁଛନ୍ତି ଭାଇଙ୍କ ସହିତ ସବୁଦିନ ପାଇଁ ରହିବ ଆପଣଙ୍କ ସହିତ, ଭାଇଙ୍କ ପିଲାଦିନ ସ୍ମୃତି?
ଭାଇଙ୍କୁ ପିଲାଦିନ ମୁଁ ଯେହେତୁ ବଡ ଥିଲି, ସେ ଆମ ସମସ୍ତଙ୍କଠୁ ସାନ ଥିଲା। ତାକୁ ଛୋଟବେଳେ ମୁଁ ବାଡ଼ାଇ କହିବ, ପାଠ ପଢୁନୁ, ମଣିଷ ହବୁ। ମୋ ଜେଜେବାପା କହିବ, କାହିଁକି ପୁଅ ପିଲାଟାକୁ ବାଡ଼ଉଛୁ, ସେ କ'ଣ ପାଠ ପଢି ମୂଲ ଲାଗି ଖାଇପାରିବନି, ତୁ ତାକୁ ବାଡ଼େଇ ଦଉଛୁ ପାଠ ପଢିବା ପାଇଁ। ଏଇଭଳିଆ ତାର କରିଥିଲି। ସେ ଯେତେବେଳେ ଦ୍ୱିତୀୟରେ ପାଠ ପଢିଥିଲା, ମୋର ବାହାଘର ହେଇଯାଇଥିଲା। ମୁଁ ବହୁତ ଛୋଟ ଥିଲା ସେତେବେଳେ ସେ।
ଶୁଣୁଥିଲେ ଭଉଣୀଙ୍କ ପ୍ରତିକ୍ରିୟା ଏବଂ ଭଉଣୀ ତାଙ୍କର ଘରକୁ ଯାଉଛନ୍ତି, ହାତରେ ତିରଙ୍ଗା ରହିଛି, ଯୋଉ ତିରଙ୍ଗା କି ଭାଇଙ୍କର ଯୋଉ ରହିଥିଲା ମର ଶରୀର, ସେଥିରେ ଗୁଡ଼ା ହେଇକି ଆସିଦେଲା। ତେଣୁ ଗର୍ବ କରିବାର ସମୟ ସତ, କିନ୍ତୁ ମନ ଭିତରେ କୋହ ବି ରହୁଛି, ଯେହେତୁ ନିକଟ ସମ୍ପର୍କୀୟକୁ ହରାଇଛନ୍ତି ଅନେକ ଲୋକ, ବିଶେଷ କରି ତାଙ୍କ ପତ୍ନୀ, ଯାହାଙ୍କ ହାତ ଧରି ସେ ଦିନ କେଇଟା ତଳେ ଘରକୁ ଆଣିଥିଲେ, ତାଙ୍କୁ ନେଇକି ମଧ୍ୟ ସମସ୍ତେ ଚିନ୍ତା ବ୍ୟକ୍ତ କରୁଛନ୍ତି। ତେବେ ସମସ୍ତ ପ୍ରକାର ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଗାଁ ମଶାଣିରେ ସରୋଜଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଢେଙ୍କାନାଳରୁ କ୍ୟାମେରା ପର୍ସନ ଗୌରବଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।